ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ପୂଜାପୂଜି ସାରିକି ଜଷ୍ଟ ଆସିଲି, କାରଣ ଆଜି ଭ୍ଲଗିଂଟା ବହୁତ ହି ଲେଟ୍ରେ ଷ୍ଟାର୍ଟ କରିଛି, କାରଣ ସକାଳୁ ମୋତେ ଟିକେ ମାନେ ମୋତେ ଟାଇଟ୍ ଟାଇଟ୍ ଭଳିଆ ଲାଗୁଥିଲା, ତ ମୁଁ ଶୋଇ ପଡ଼ିଥିଲି ଆଉଥରେ। ବାବୁ ଏବେ ଜଷ୍ଟ ଖାଇ ପିଇକି ତାଙ୍କର ପଳେଇଲେ। ମୁଁ ଏବେ ଯିବି ପୁଅକୁ ଆଣିବାକୁ, ବହୁତ ହି ଲେଟ୍ ହେଇଗଲାଣି। ମୁଁ ଯାଏ, ପୁଅକୁ ନେଇକି ଆସେ, ତାପରେ ଦେଖା ହେବା। ତ ପୁଅକୁ ଏବେ ସ୍କୁଲରୁ ନେଇକି ଆଇଲି, ଯାଉଛି ଖାଇବି। ମୁଁ ବି ଖାଇନି, ସେ ବି ଖାଇନି, ଏକା ସାଙ୍ଗେ ଖାଇବୁ। ଆଉ ଭାତ ବସେଇଥିଲି, ଏଠି କୋଳଥ ଡାଲି କରିବି, କାରଣ କୋଳଥ ଡାଲି ମୋର ବହୁତ ଦିନ ହେଲା ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ଖାଇପାରୁନଥିଲି। ତ କୋଳଥ ଡାଲି କରିବି ଆଉ ପନିର ନେଇକି ଆସିଲି, ମଟର ପନିର କରିବି। ମୁଁ ଯାଏ ଆଉ ଖାଇଦିଏ। ହଁ, ପିନ୍ଧିଦେ, ପ୍ୟାଣ୍ଟ ପିନ୍ଧ। କେତେ ଦେଲି? ନନା ଖାଇବ, ମାମା ଖାଇବ, ଚାଲ।
मैं ଖାଇବି। मैं
ଏ ଘରୁ ଚାଲ। ଧନ, ଆସେ, ଆସିଲୁ। ଆସ, ଝରକା ଆଗ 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 ଇଏ ଝରକା ବନ୍ଦ କରି ଲାଇଟ୍ ଲଗା, ଆଗ ଏସିଟା ଲଗା, ଟିକେ ଗରମ ହଉଛି ଭାରି।
ଏଇଟା ଭଜା ଲଗେଇ ମାମା। ଏଇଟା ଲଗେଇକି ଏଇଟା ଖାଇବି।
ହଁ, ଯା, ଏସିଟା ଏସି ଲାଇଟ୍ଟା ଲଗା ଆଗ, ଲାଇଟ୍ଟା ଲଗା, ଏସି ସୁଇଚଟା ଦେ।
ବନ୍ଦ କରେ।
ଖାଇନି, ଭୋକ ହେଲାଣି ଜୋରେ ମତେ।
ଖାଇକି ଆସିଥାନ୍ତା, ଖାଇକି ଆସିଥାନ୍ତା। ଖାଇକି ତାପରେ ରୁଟି ଖାଇବି।
ନା ନା, ମୁଁ ଯେମିତି ଦଉଛି ସେମିତି ଖା। ଗରମ କିଛି ହଉଛି ରେ, ଏସିଟା ବି ଚାଲୁନି।
ଖାଉଥିଲି ମ୍ୟାଗିରେ ନା ଖାଉଥିଲା।
ହଁ, ମୁଁ ଦେବି ରହ, ମୁଁ ଦେବି।
ନା, ବଟା ମୁଁ ଖାଉଥିଲି ମ୍ୟାଗିରେ। ବଟା ମ୍ୟାଗିରେ ଖାଉଥିଲି।
ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ମୁଁ ଦେବି।
ଜଲି ଉଠା ଉଠି
ବ୍ୟାଗରୁ ଟିଫିନ ଆଉ ୱାଟର ବଟଲ କାଢିକି ଆଣ। ତୋତେ କେତେଟା ରବର ଆଉ ମୁଁ କିଣିକି ଦେବି କି ରେ ଧନ? କେତେଟା ରବର ଦେବି? ତୁ ସବୁଦିନ ଯଦି ରବର ହଜେଇବୁ, ମୁଁ କେତେ ରବର ତୋତେ ଆଣିକି ଦେବି କହ ମତେ। ଥଣ୍ଡା ଥଣ୍ଡା ଲୋ ମା, ଥଣ୍ଡା ଥଣ୍ଡା ଧରିବ ତୋତେ। ହାତ ମାର, ଏଇଠି ଫୋପାଡ଼ି ଦେଲୁ।
କେତେ ଯାଇଛି?
ହଁ, ତ ମଟର ପନିର କରିବା। ଫୋପାଡ଼ି ଏଟା।
ଅଛି।
ହଁ, ଢାଳି ଦେ। ଆଉ ଟିକେ କରିଦେବ, ରାତି ପାଇଁ ଏକାଥର କରିଦେବି। ଆଉ ରାତିରେ କ'ଣ କରିବି? ହଁ, ବରଫଟା ପାଣିରେ ପଡ଼ିଲେ ମେଲ୍ଟ ହେଇଯିବନି ନା?
କେତେ ମୋଟା, ପୁରା ବରଫ ବରଫ ହେଇଯାଇଛି, ସବୁ ଜମି ଯାଇଛି, କେତେ ଜମି ଯାଇଛି ପୁରା।
ହାତ ମାରନି, ଛାଡ଼ ଛାଡ଼ ଛାଡ଼।
କେତେ ଥଣ୍ଡା ପଡି।
କି ମୁହଁ! ଗୋ ଯା, ଖାଇବା ଯା। ବଦମାସି ଜମା କରିବନି। ମଟର ପନିର ପାଇଁ ପନିର କାଟି ସାରିଲିଣି, ଆଉ ଏଥିରେ ପଡ଼ିବ ପିଆଜ, ରସୁଣ, ଅଦା, ଡାଲଚିନି 2 ଖଣ୍ଡ, ଟମାଟର ଗୋଟେ ଆଉ କାଜୁ ଏସବୁ ଆଣି। ଚାଲନ୍ତୁ ପ୍ରିପେୟାର କରିବା। ଆଉ ପନିର ଭାଜିବା। କଢ଼େଇରେ ପିଆଜ, ରସୁଣ, ଅଦା, ଏ ଯେଉଁ କାଜୁ, ସରି, ଟମାଟର, କଞ୍ଚା ଲଙ୍କା ସେସବୁ ସେଟାକୁ ଫ୍ରାଏ କରିକି ତାକୁ ବାହାର କଲେ ତାକୁ ପେଷ୍ଟ କରିବା ଥଣ୍ଡା ହେଲା ପରେ। ବଟ୍ ଗରମ ଅଛି, ବହୁତ ଗରମ ଅଛି। ତାପରେ ଷ୍ଟାର୍ଟ କରିବା। ଆଉ ଏଇଟା ମୋର ଫ୍ରୋଜେନ୍ ମଟର ଯେହେତୁ, ମୁଁ ପାଣିରେ ଟିକେ ଭିଜେଇ ଦେଇଥିଲି, ଆକୁ ସିଝିବା ବି ଦରକାର ନାହିଁ, ଡାଇରେକ୍ଟ ମୁଁ ମସଲାରେ ହିଁ ପକେଇବି, ସେ ସିଝିଯିବ। ଶୁଖିଲା ଲଙ୍କା।
ପାଣି ହିସାବରେ ଢାଳି ଦେ। ହଁ, ପ୍ୟାଣ୍ଟ ପ୍ୟାଣ୍ଟ କହିଲି, ଆଉ କ'ଣ କହିଲି? ତ ମୋର ଏଇଠି ପନିର ହେଇଗଲା, ମଟର ପନିର। ଏଇଟା ହେଲା କୋଳଥ ଡାଲି। ସବୁ ରୋଷେଇବାସ ସରିଲା ମୋର। ଟିକେ ବସେ, ବର୍ଷା ଫର୍ଷା ହେଲାଣି କ'ଣ କେଜାଣି। କପଡ଼ା ବି ଟିକେ ଡ୍ରାଏ ମାରିନି, ଡ୍ରାଏ ମାରିଦିଏ। ଝାଳ ବୋହୁଛି, ଫ୍ୟାନ୍ ବନ୍ଦ କରିଦେଲା। ମାନେ ଏମିତି କ'ଣ ପାଠ ପଢ଼ି ଦଉଛ ରେ? କି ପାଠ ପଢ଼ି ଦଉଛ? ବହି ତୁ ଦିଟା ବହି, ସିଏ ଦିଟା ବହି, ବାବା। ଖାଇସାରିଲେଣି, ବାବୁ ଖାଉଛନ୍ତି, କାରଣ ବାବୁ ଆସିସାରିଲେଣି। କେତେ ଚିଲଉଛନ୍ତି ଛୁଆ ଦେଖୁନୁ। ମୁଁ ଛୁଆଙ୍କୁ ଶୋଇ ଦେଇକି ଆସିକି ମୁଁ ଖାଇବି ତାପରେ। ଆଉ ଖରା ଆଉ କେତେବେଳେ କେତେବେଳେ କାଁଳିଆ ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ଚିକ୍ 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 ଖରା। ଏ ସଇଲା। ତ ଏବେ ଶୋଇକି ଉଠିଲି। ମୁଁ ଯାଉଛି କ'ଣ ରୋଷେଇବାସ କରିଦେବି। ସେ ଦୁଇ ଜଣ ଶୋଇଛନ୍ତି। ଯାଇକି ପୁଅର ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବି ସ୍କ୍ରାପ୍ ବୁକ୍ର, କାରଣ ଗୁରୁବାର ଦିନ ଘରକୁ ଯିବାର ଅଛି। ବୁଧବାର ମାନେ କାଲି, ବୁଧ ଗୁରୁବାର ଦିନ ଦେଲେ ଚଳିବ। ଗୁରୁବାର ଦିନ ସ୍କୁଲରୁ ଆସିକି ଆମେ ଯିବୁ ନା, ତ କାଲି ସୁଦ୍ଧା ଟିକେ କମ୍ପ୍ଲିଟ୍ କରିବାର ଅଛି। ଯାଇକି କରିଦେବି। ଆଉ କ'ଣ ରୋଷେଇ କରିବା? ଖାଇବା ପିଇବା ସରିଲାଣି। ଛୁଆ କେମିତି ଉତ୍ପାତ ହେଉଛନ୍ତି ଦେଖୁନ। ରାତି ଆସିକି 11ଟା ବାଜିଲାଣି, ଶୋଇବା ନା ଧରୁନାହିଁ। ଦେଲି ପା ସେଠି ତା ହାତରେ, ପୁଅ ହାତରେ। ସେ ତାର କପିରେ କଭର ମଡ଼ଉଛନ୍ତି ଯେ। ହଁ, ସେ ଆନ୍ସର ଦେଇପାରୁନଥିଲା, ଆଉ ପଳେଇବନି ନା? ଆନ୍ସର ଦେଇପାରୁନଥିଲା, ପଳେଇବନି। କୌନ ବନେଗା କରୋଡ଼ପତି ଦେଖୁଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.